ବିଜେପିକୁ ଶାସନର ସୁଯୋଗ ଦେବା ଅର୍ଥ ଭାରତର ଭବିଷ୍ୟତ ପାଇଁ କ୍ଷତିକାରକ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେର ସ୍ୱର୍ଗୀୟ ନେତା ଏମ୍.କେ. କରୁଣାନିଧିଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି କହି ବିଜେପି ସରକାର ଉପରେ ବର୍ଷିଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ପାଟନାରେ ଆସନ୍ତା 23ରେ ବିରୋଧୀ ଦଳଗୁଡ଼ିକର ବୃହତ୍ ସମାବେଶ ପୂର୍ବରୁ ମଙ୍ଗଳବାର ତାମିଲନାଡୁରେ ଏହାର ଆଭାସ ଦେଖିବାକୁ ମିଳିଥିଲା। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଏକତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏମ୍.କେ. ଷ୍ଟାଲିନ। ସେ କହିଛନ୍ତି, ଗତ 9 ବର୍ଷ ମଧ୍ୟରେ ଭାଜପା ଦ୍ୱାରା ଲଗାଯାଇଥିବା ଏକଛତ୍ରବାଦ ନିଆଁକୁ ଲିଭାଇବା ଆମ ସମସ୍ତଙ୍କର ଦାୟିତ୍ୱ। ନୀତିଶ ଏ ଦିଗରେ ପ୍ରଥମେ ମଶାଲ ଜାଳିଛନ୍ତି, ଆଉ ସମସ୍ତ ବିରୋଧୀ ଏକାଠି ହୋଇ ଏହାକୁ ଆନ୍ଦୋଳନରେ ପରିଣତ କରିବା। ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଗଣତନ୍ତ୍ରକୁ ସୁରକ୍ଷା ଦିଆନଗଲେ ଦେଶର ଇତିହାସ ଉଭେଇଯିବ। ତେଣୁ ବିଜୟ ପାଇଁ ଏକତା ଆବଶ୍ୟକ ବୋଲି ଷ୍ଟାଲିନ କହିଛନ୍ତି। ଆସନ୍ତା ଶୁକ୍ରବାର ବିଜେପି ବିରୋଧରେ ମହାମେଳି କରିବାକୁ ଯାଉଛନ୍ତି 10ରୁ ଅଧିକ ବିରୋଧୀ ଦଳର ନେତା। ପାଟନାରେ ହେବାକୁ ଥିବା ଏହି ବିରୋଧୀ ମେଳିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଭଳି ପ୍ରମୁଖ ବିରୋଧୀ ଦଳର ନେତା ଉପସ୍ଥିତ ରହିବେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ପ୍ରତ୍ୟେକ ଆସନରେ ଭୋଟ ବିଭାଜନକୁ ଏଡ଼ାଇବା ପାଇଁ ବିଜେପି ବିପକ୍ଷରେ ବିରୋଧୀଙ୍କ ପକ୍ଷରୁ ମିଳିତ ପ୍ରାର୍ଥୀ ଦେବା ନେଇ ଏହି ବୈଠକର ମୁଖ୍ୟ ପ୍ରସଙ୍ଗ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।